ମୋ ସାଙ୍ଗରେ ଏକାଠି ରହି ତମେ ମୋ ନିଜ ଲୋକ ବୋଲି ମୋ ମନ ଭିତରେ ବିଶ୍ୱାସ ସୃଷ୍ଟି କରି, ମୋ ଭାବନା ସାଙ୍ଗରେ ଖେଳ ଖେଳି, ସମ୍ପର୍କକୁ ନିଜ ସ୍ୱାର୍ଥ ପାଇଁ ୟୁଜ୍ କରି ମୋ ଘରର ମାନ ସମ୍ମାନ ଆଉ ମୋ ମୟୂରୀଙ୍କର ଭଲ ପାଇବାକୁ ରାସ୍ତାକୁ ନେଇ ଆସିଲ ନା? ଗୋଟେ ବି ଶବ୍ଦ ନୁହେଁ। ଏପର୍ଯ୍ୟନ୍ତ ତମେ କହୁଥିଲ ଆଉ ମୁଁ ଶୁଣିଲି। ଏବେ କେବଳ ମୁଁ କହିବି ଆଉ ତମେ ଶୁଣିବ। କ'ଣ କହିଲ? ତମ ହାତ ଧରି ମୁଁ ତମକୁ ମୋ ଦୁନିଆକୁ ନେଇ ଆସିବି? ମୋ ହାତ ଧରିବା ପାଇଁ ତମ ହାତର ଆଉ ଯୋଗ୍ୟତା ନାହିଁ, କାହିଁକିନା ସେଇ ଯୋଗ୍ୟତା ତମେ ନିଜେ ହରେଇ ଦେଇଛ। ଭୁଲ କଲେ ପନିଶମେଣ୍ଟ ମିଳିବା ଦରକାର, କିନ୍ତୁ ତମ ପରି ଅବିଶ୍ୱାସୀ ଲୋକମାନଙ୍କୁ ମାରିଲେ, ଭୋକିଲା ରଖିଲେ କିମ୍ବା ଗଳା ଧକ୍କା ଦେଇ ଘରୁ ବାହାର କରିଦେଲେ ସେଇଟା ତମମାନଙ୍କ ପାଇଁ ଠିକ୍ ପନିଶମେଣ୍ଟ ହେବନି। ତମ ପାଇଁ ତ ଠିକ୍ ପନିଶମେଣ୍ଟ ସେତେବେଳେ ହେବ ଯେତେବେଳେ ଗୋଟେ ପୁରୁଷ ଗୋଟେ ନାରୀ ଠାରୁ ତା ସ୍ତ୍ରୀର ମର୍ଯ୍ୟାଦା ଛଡ଼େଇ ନିଏ। ଗୋଟେ ମା ପାଖରୁ ତା ମାର ଅଧିକାର ଛଡ଼େଇ ନେଲେ ତାକୁ ଯେତିକି କଷ୍ଟ ହୁଏ, ମୁଁ ତମକୁ ସେତିକି କଷ୍ଟରେ ଦେଖିବା ପାଇଁ ଚାହେଁ। ମାନିନୀ ଅଭିମନ୍ୟୁ ଜୟଶଙ୍କର, ଆଜି ଏ ଅଭିମନ୍ୟୁ ଜୟଶଙ୍କର ତମକୁ ଦେଇଥିବା ସ୍ତ୍ରୀର ଅଧିକାର, ମୋ ସ୍ତ୍ରୀର ମର୍ଯ୍ୟାଦା ସବୁ ଏ ସମାଜ ସାମ୍ନାରେ ତମଠାରୁ ଛଡ଼େଇ ନେଲି। ଆଜି ପରଠୁ ମୋତେ ମୋ ଲାଇଫରେ ଯାହା ଦରକାର ନାହିଁ ସେ ସବୁକୁ ମୁଁ ତମକୁ ତମ ନିଜ ଭାଷାରେ କହିବି। ଫାର୍ଷ୍ଟ,
ଏଜେ ଆପଣଙ୍କ ମୁହଁ ଚାହିଁବେନି।
ସେକେଣ୍ଡ,
ଆପଣ ଏଜେଙ୍କ ଲାଇଫରୁ ଚାଲି ଯାଆନ୍ତୁ।
ଥାର୍ଡ,
ଆଉ କେବେ ବି ଏଜେଙ୍କ ଜୀବନକୁ ଫେରିକି ଆସିବନି।
Got it? You better get it. ଆଜି ପରଠୁ ଏଜେ ଲାଇଫର ଡୋର୍ ତମ ପାଇଁ ସବୁଦିନ ପାଇଁ ବନ୍ଦ।
ଅପା, ଆଜି ମୁଁ ଏତେ ଖୁସି ଯେ ଏଇ କଥା ଯାହାକୁ କହିବା କଥା ତାକୁ ହିଁ କହିବି। ଅପା,
ମାନିନୀ, ତୁ ଇଏ କ'ଣ କଲୁ? ଅଭି ତ ଜୀବନ, ଅଭି ବିନା ତୁ ବଞ୍ଚି ପାରିବୁନି, ଏଇ କଥା କହୁଥିଲୁ ନା?
ମା ମ୍ୟାଡ଼ାମ, କଥା କ'ଣ କି ମୋ କଥାଟା।
ତମେ ଚୁପ୍ କର ଜ୍ଞାନ, ମଝିରେ କେହି ବି କଥା କୁହନି। ମୁଁ ମାନିନୀ ସହିତ ଚାହୁଁଛୁ।
ବାବୁ।
ସହିତ। ଆମେ ସମସ୍ତେ କେତେ ଭଲ ପାଉଥିଲୁ ତତେ, ତତେ ଆମେ କେତେ ବିଶ୍ୱାସ କରୁଥିଲୁ, ହେଲେ ତୁ ଆମ ସମସ୍ତଙ୍କ ସହିତ ଅନ୍ୟାୟ କରିପାରିଲୁ। ହେଲେ ଶୁଣ ମାନିନୀ, ସେ ଉପରବାଲା ଆଖି ବନ୍ଦ କରିକି ବସିନି। ଏସବୁ ପାଇଁ ସେ ତତେ ନିଶ୍ଚୟ ଜବାବ ଦବ, ନିଶ୍ଚୟ। ମାନିନୀ, ତୋ ସହିତ କଥା ହେବା ପାଇଁ ଘୃଣା ଲାଗୁଛି। ଛି ମାନିନୀ, ଛି।
ମା, ମୋ କଥା ଶୁଣନ୍ତୁ, ମା, ମୋ କଥା ଶୁଣନ୍ତୁ।
ଶୁଣ, ସେଠି କ'ଣ ସବୁ ଚାଲିଛି ମୁଁ ଭଲ ଭାବରେ ଜାଣିଛି। ମୋ ଝିଅକୁ କଷ୍ଟ ହଉଛି, ମୋ ଝିଅ ଅସୁବିଧାରେ ପଡ଼ିଛି, ଏମିତି ଭାବିକି ମାନିନୀକୁ ଘରକୁ ନେଇକି ଆସିବା କିଛି ଦରକାର ନାହିଁ। ଆଉ ଯଦି ଆଣିବ ତାହେଲେ ଆଗକୁ କ'ଣ କ'ଣ ସବୁ ହବ ଟିକେ ଭଲ ଭାବରେ ଭାବିବ। ବଡ଼ ଝିଅ ସ୍ୱାମୀକୁ ଛାଡ଼ି ଚାଲି ଆସିଛି, ସାନ ଝିଅ ବି ସେଇଆ ହିଁ କରିବ। ଏମିତି କହି କହି ନା ଲୋକମାନେ ମୋ ଝିଅ ସିଧିର ବି ବାହାଘର କରେଇଦେବେନି। ଆରେ ତା ବାହାଘର ତ ଦୂରର କଥା, ତା ପାଇଁ ଆଉ ପ୍ରସ୍ତାବ ବି ଆସିବନି।
କବିତା, ତମେ ଏସବୁ କ'ଣ କହୁଛ? ଆରେ ସବୁ ପରେ ବି ସିଏ ହେଉଛି ମୋ ଝିଅ। ଆଉ ମୋ ଝିଅର ଏମିତି ଅବସ୍ଥାରେ ମୁଁ ତାକୁ କେମିତି?
ତମେ ଯଦି ତାକୁ ଏ ଘରକୁ ନେଇକି ଆସିବ ତାହେଲେ ମୋର ମଲା ମୁହଁ ଦେଖିବ।
କବିତା, କି ତମେ କେମିତିକା ସ୍ତ୍ରୀ ଲୋକ କେଜାଣି?
ବାପା, ଫୋନର ସାଉଣ୍ଡ ଏତେ ଜୋରେ ଦବା କଣ ଦରକାର ଥିଲା?
ଓହୋ,
ଦିଦି ଏବେ ସବୁ କିଛି ଶୁଣିଦେଲା।
କୁଆଡ଼େ ଗଲା ମୋ ଝିଅ?
ଦିଦି।
ଏ ମାନିନୀ, ମାନିନୀ, ଏଇ ମାନିନୀ।
ଅପା, ମୁଁ ଆଜି ମୋ ମନ ଖୋଲି କିଛି କହିବାକୁ ଚାହୁଁଛି। ତମେ ଯେତେବେଳେ କିଛି ବି ପ୍ଲାନ୍ କରୁଥିଲ ନା, ମୋ ମନରେ କାହିଁ ଟିକେ ସନ୍ଦେହ ଆସୁଥିଲା। ମତେ ଲାଗୁଥିଲା ଆଜି ବି କିଛି ହେଇପାରିବନି।
ହଁ, ସବୁଥର ଫେଲ୍ ହେଇ ହେଇ ଆମର ତ ଫେଲ୍ ହବାରେ ଅଭ୍ୟାସ ହେଇଯାଇଥିଲା। କୁହ ଲକି ଅପା, ବଡ଼ ଅପା ଯାହା ବି ପ୍ଲାନ୍ କରୁଥିଲେ ଆମ ମନରେ ନେଗେଟିଭ ଥଟ୍ ହିଁ ଆସୁଥିଲା ଯେ ଆମେ ଫେଲ୍ ହିଁ ହବା।
ଫାଇନାଲି ଅପା, ତମେ ଆଜି ସକ୍ସେସ୍ ହେଇଯାଇଛ। ଏଥର ତମେ ଯାହା କରିଛ, ତମେ ଦେଖିବ ଲାଇଫ ଟାଇମ୍ ପାଇଁ ନୁହଁ, ଏଇଟା ଗୋଟେ ଏକ୍ଜାମ୍ପଲ ହେଇକି ରହିବ। କଥାରେ ଅଛି ନା, 100 ସୋନାର କି ଏକ ଲୋହାର କି, ତାକୁ ତମେ ଆଜି ପାନେ ଦେଇଛ। ଚମତ୍କାର ଅପା, ପୁରା ଚମତ୍କାର।
ଅପା, ଆମର ଭୁଲ ହେଇଗଲା, ସରି। ତମେ ଯେତେବେଳେ ସେ ମାନିନୀର ବେଶୀ କ୍ଲୋଜ୍ ହଉଥିଲ, ଆମର ସେତେବେଳେ ବୁଝିଯିବାର ଥିଲା ଯେ ତମେ କିଛି ପ୍ଲାନ୍ କରୁଛ।
ସେ ମାନିନୀ କେବେ ବି ମୋ ପାଦର ଚପଲ ସହିତ ବି ସମାନ ହବନି। ତମେ ଦି ଜଣ କେମିତି ଭାବିଲ ମୁଁ ତାକୁ ମୁଣ୍ଡରେ ବସେଇବି ବୋଲି? ଖାସ୍ ଏଇ ସୁଯୋଗକୁ ମୁଁ ଅପେକ୍ଷା କରିଥିଲି, ଠିକ୍ ସମୟରେ ଠିକ୍ ଚାଲ ଚଲେଇବା ପାଇଁ। ଆଉ ଏବେ ଦେଖ, ଆମ ପ୍ଲାନ୍ ସକ୍ସେସ୍ ହେଇଗଲା। ୟା ପରେ ମାନିନୀ ଏଜିଙ୍କ ଲାଇଫକୁ ଆଉ କେବେ ବି ଫେରିକି ଆସିପାରିବନି, କେବେ ବି ନୁହଁ।
କବିତା, କବିତା।
ମା, ମା, ମା।
ଆରେ କ'ଣ ହେଲା? ବାପ ଝିଅ ଦି ଜଣ ଯାକ କାହିଁକି ଏତେ ବଡ଼ ପାଟି କରୁଛ? ମୁଁ ଏଇଠି ଅଛି, କୁଆଡ଼େ ଚାଲି ଯାଉନି।
ଯାହା କହିବା କଥା ଧୀରେ ଧୀରେ କୁହ।
କବିତା, ତମେ ଏମିତି କାମ କେମିତି କରିପାରିଲ? ତମକୁ ଟିକେ ଲାଜ ଲାଗିଲାନି?
ଆରେ ବାह, ବଡ଼ ଆଶ୍ଚର୍ଯ୍ୟ କଥା, କିଛି କଥା ନାହିଁ ବାର୍ତ୍ତା ନାହିଁ, ଆସୁ ଆସୁ ତମେ ଆରମ୍ଭ ହେଇଗଲ। ଆଚ୍ଛା କହିଲ, ମୁଁ ଏମିତି କ'ଣଟା କରିଦେଇଛି ଯେ ମତେ ଲାଜ ମାଡ଼ିବ?
ମା, ମୋ ଦିଦି ସେଠି କେତେ କଷ୍ଟରେ ଅଛି, କେତେ ଲୋକଙ୍କ ସାମ୍ନାରେ ସେ କେତେ ଅପମାନ ପାଇଛି। ସେ ସବୁ କଥା ଜାଣିଲା ପରେ ବି ତମେ ଆମକୁ ଧମକ ଦଉଛ, ଯଦି ଆମେ ଦିଦିକି ଘରକୁ ନେଇକି ଆସିବୁ ତାହେଲେ ତମେ ମରିଯିବ। ଆରେ ତମେ ବି ତ ଗୋଟେ ନାରୀ ନା, ଗୋଟେ ନାରୀ ହେଇ ଆଉ ଗୋଟେ ନାରୀ ବିଷୟରେ ତମେ ଏମିତି କେମିତି କହିପାରିଲ ମା?
ଏକଦମ ଚୁପ୍ ହେଇ ରହ। ତୋ ବୟସ ତୁଳନାରେ ତୁ ବହୁତ ବଡ଼ ବଡ଼ କଥା କହୁଛୁ, ପୁଣି ମୋ ଆଗରେ। ମାନିନୀ ସହିତ ଯାହା ଘଟିଛି ସେସବୁ ତୋ ସହିତ ନ ଘଟୁ, ସେଇଥିପାଇଁ ମୁଁ ଏସବୁ କଲି। ଏବେ ବୁଝିପାରିଲୁ ତ?
କବିତା, ତମେ ଭୁଲି ଯାଅନି ଯେ ମାନିନୀ ହଉଛି ଏ ଘରର ଝିଅ। ଆମ ଘରର ଝିଅ ଆମ ଘରକୁ ଆସିବନି ତ ଆଉ କୁଆଡ଼େ ଯିବ? ତମକୁ ଏକଥା କହିବାକୁ ଟିକେ ଲାଜ ଲାଗିଲାନି?
ଲାଜ କାହିଁକି ଲାଗିବ ଯେ? ହଁ ଦେଖ, ମାନିନୀକୁ ମୁଁ ଜନ୍ମ ଦେଇନି। ହଁ, ଯଦି ମାନିନୀ ମୋ ଝିଅ ହେଇଥାନ୍ତା ତାହେଲେ ମୋତେ ବହୁତ ଖରାପ ଲାଗିଥାନ୍ତା, ବହୁତ କଷ୍ଟ ବି ହେଇଥାନ୍ତା। କିନ୍ତୁ ସିଏ ମୋ ଝିଅ ନୁହେଁ। ମୋ ଝିଅକୁ ଯଦି ଏମିତି ସମସ୍ତଙ୍କ ସାମ୍ନାରେ କିଏ ଅପମାନ ଦେଇଥାନ୍ତା ତାହେଲେ ମୁଁ ତାକୁ କେବେ ବି ଛାଡ଼ି ନଥାନ୍ତି। କଷ୍ଟଟା କ'ଣ ମୁଁ ତାଙ୍କୁ ଭଲରେ ଦେଖେଇ ଦେଇଥାନ୍ତି। କିନ୍ତୁ ମାନିନୀ ତ ମୋ ସଉତୁଣୀର ଝିଅ ନା।
କବିତା, ତମେ ଏମିତି କଥା କେମିତି କହିପାରୁଛ?
କହିବିନି ଆଉ କ'ଣ କରିବି ଯେ? ଯୋଉ ଝିଅ ବେକରୁ ତା ସ୍ୱାମୀ ନିଜେ ମଙ୍ଗଳସୂତ୍ର ବାହାର କରି ଛିଡ଼େଇକି ପକେଇଦେଲା, ସେ ଝିଅକୁ କ'ଣ ମୁଁ ବନ୍ଦାପନା କରି ଘରକୁ ନେଇକି ଆସିଥାନ୍ତି? ବିଶ୍ୱନାଥ ବାବୁ, ମୋର ଗୋଟେ କଥା ଭଲରେ କାନ ଖୋଲି ଶୁଣି ରଖ। ଏଇ ସାରା ଦୁନିଆରେ ମୋ ଝିଅ ସିଦ୍ଧି ଛଡ଼ା ମୋ ପାଇଁ ଆଉ କେହି ବି ଇମ୍ପୋର୍ଟାଣ୍ଟ ନୁହନ୍ତି, କେହି ବି ନୁହେଁ। ମାନିନୀ ଏ ଘରକୁ ଆସିଲେ ମୋ ଝିଅ ସିଦ୍ଧିକୁ ଆଉ କେହି ବି ବାହା ହେବେନି, ସେଇଥିପାଇଁ ମୁଁ ମନା କଲି। ଦେଖ, ମୁଁ ବୁଝିପାରୁଛି ତମକୁ ବହୁତ କଷ୍ଟ ହଉଥିବ, କିନ୍ତୁ ଯେତେବେଳେ ଆମ ସିଦ୍ଧିର ବାହାଘର ହେଇଯିବ ତମେ ନିଜେ ଆସି କହିବ, କବିତା ତମେ ସେଦିନ ଯାହା କରିଥିଲ ଏକଦମ ଠିକ କରିଥିଲ।
କ'ଣ କହିଲ? କ'ଣ କହିଲ ତମେ? ଏକଥା ମୁଁ କହିବି?
ହଁ, ତମେ କହିବ।
ଶୁଣ କବିତା, ମୁଁ ମରିଯିବି ପଛେ ସେମିତି କଥା କେବେ ବି କହିବିନି। ମାନିନୀ ହଉଛି ମୋ ଘରର ଲକ୍ଷ୍ମୀ। ମୋ ମାନିନୀ ଯୋଉ ଘରକୁ ଯିବ ସେଠି ଦୀପ ଜଳିବ, ଆଉ ସେ ଦୀପ ହଉଛି ଅଲିଭା ଦୀପ। ସେ ଦୀପ କେବେ ଲିଭିବନି।
ହଁ, ମୁଁ କ'ଣ ଦେଖିନି କି? ମାନିନୀ ସେଇ ଘରକୁ ଗଲା, ଦୀପ ଜଳେଇଲା, ପୁଣି ଦୀପକୁ ଲିଭେଇ ଦେଇ ପୁରା ଘର ସାରା ନିଆଁ ଲଗେଇଦେଲା। ତାପରେ ବି ତମେ ସେ ଝିଅ ବିଷୟରେ ଏସବୁ କଥା କହିପାରୁଛ? ମତେ ତ ଲାଗୁଛି ତମ ମୁଣ୍ଡ ପୁରାପୁରି ଖରାପ ହେଇସାରିଲାଣି।
ମା, ତମେ ମୋ ଦିଦି ନାଁରେ ଆଉ କେବେ ବି ଏମିତି କଥା କହିବନି। ମୋ ଦିଦି ସେଠି ବହୁତ କଷ୍ଟରେ ଅଛି। ଆଉ ହଁ, ସେଠି ଯଦି ମୋ ଦିଦିର କିଛି ହେଲା ନା, ତାହେଲେ ମୁଁ କେବେ ବି ଚୁପ୍ ରହିବିନି ମା, କେବେ ବି ନୁହଁ।
ଚୁପ୍ ଯଦି ନ ରହିପାରିବୁ ତାହେଲେ ବାପ ଝିଅ ଦି ଜଣ ମିଶି ମାଇକ୍ ଲଗେଇ ଥେଇ ଥେଇ ହେଇ ନାଚ, ମତେ କିନ୍ତୁ କିଛି ବି ଫରକ ପଡ଼ିବନି। ବିଶ୍ୱନାଥ ବାବୁ, ମୋର ଏ କଥାଟା ଭଲରେ ମନେ ରଖ। ମାନିନୀ ତା ଶାଶୁ ଘରେ ଯାହା ବି କରୁଛି କରୁଥାଉ, କିନ୍ତୁ ତାକୁ ଯଦି ଏ ଘରକୁ ନେଇକି ଆସିବା କଥା ଭାବିବ ତାହେଲେ
ତାହେଲେ
ତମ ପ୍ରଥମ ସ୍ତ୍ରୀର ଫଟୋ ପାଖରେ ଆଉ ଗୋଟେ କଣ୍ଟା ବାଡ଼େଇ ଦେବ ମୋର ଫଟୋ ଟାଙ୍ଗିବା ପାଇଁ।
କବିତା,
ସାବଧାନ।
ଜେଜେମା, ଜେଜେମା ଆସନ୍ତୁ। ଆମ ତିନି ଜଣଙ୍କୁ ବହୁତ ଖରାପ ଲାଗୁଛି।
ଏଇ କଥା ହିଁ ଡିସ୍କସନ୍ କରୁଥିଲୁ କି ଏଜେ ଆଉ କେବେ ବି ମାନିନୀ ମାକୁ କ୍ଷମା ଦେବେନି ବୋଲି। ସତରେ କ'ଣ ମାନିନୀ ମା ଆଉ କେବେ ବି ଏଜେଙ୍କ ଲାଇଫକୁ ଫେରିକି ଆସିପାରିବେନି? ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ବୁଲେଇ ଦଉଛି। ଏସବୁ କ'ଣ ହେଇଗଲା, ଆଗକୁ କ'ଣ ହବ ମୁଁ କିଛି ବି ବୁଝିପାରୁନି।
ତମେମାନେ କେହି ବି ମନ ଦୁଃଖ କରନି। ମୁଁ ତମମାନଙ୍କର ଦୁଃଖ ବୁଝିପାରୁଛି।
ଜେଜେମା, ଆମେ ତିନି ଜଣ ବହୁତ ଚେଷ୍ଟା କରିଥିଲୁ ଏଜେ ଆଉ ମାନିନୀ ମା ମିଶି ଯାଆନ୍ତୁ ବୋଲି, ସୁଖରେ ସଂସାର କରନ୍ତୁ ବୋଲି। ସରସ୍ୱତୀ, ଲକ୍ଷ୍ମୀ, ମୁଁ ଠିକ କହିଲି ନା?
ହଁ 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 ଜେଜେମା, ଅପା ଏକଦମ ଠିକ କହୁଛନ୍ତି।
ହଁ, ଆମର ତ ସବୁ ଚେଷ୍ଟା ଫେଲ୍ ହେଲା, କିଛି ବି ଲାଭ ହେଲାନି।
ସାରା, ତୁ ଆଉ ମନ ଦୁଃଖ କରନି। ଯାହା ଘଟିବା କଥା ତ ଘଟିଗଲା। ଆମ ହାତରେ କ'ଣ ଅଛି କହିଲୁ? ସବୁ ତ ସେଇ ଉପରବାଲାର ମର୍ଜି।
ମୁଁ ତୀର୍ଥରୁ ଫେରିଲା ପରେ ମତେ ଲାଗିଲା ଯେ ମୋ ବୋହୂ ମାନିନୀ ଏ ଘରର ସବୁ ଲୋକମାନଙ୍କ ମନ ଜିତି ପାରିଛି। ଖାଲି ମୋ ଅଭିର ମନ ଜିତିଗଲେ ଆଗକୁ ସବୁ କିଛି ଠିକ୍ ହେଇଯିବ। କିନ୍ତୁ ଦେଖ, ଏସବୁ କ'ଣ ହେଇଗଲା।
ହଁ ଜେଜେମା, ବହୁତ ଖରାପ ହେଲା। ଆମେ ତ ଧୀରେ ଧୀରେ ସମସ୍ତେ ଶାଶୁ ମାଙ୍କୁ ଭଲ ପାଇବା ଆରମ୍ଭ କରିଦେଇଥିଲୁ, କିନ୍ତୁ ମତେ ତ ବେଶୀ ଖରାପ ଲାଗୁଛି ଆପଣଙ୍କ କଥା ଭାବି, କାହିଁକି ନା ଆପଣ ତ ଶାଶୁ ମାଙ୍କର ବେଶୀ କ୍ଲୋଜ୍ ଥିଲେ ନା। ଏସବୁ କଥା ଭାବି ଯଦି ଆମେ ଏତେ ହର୍ଟ ହଉଛୁ, ତାମାନେ ଆପଣ କେତେ ହର୍ଟ ନ ହେଇଥିବେ।
ସରସ୍ୱତୀ, ତମେ ସେମିତି କୁହନି। ଏବେ ବି ମୋର ମାନିନୀ ମାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ନିଶ୍ଚୟ ନିଶ୍ଚୟ ସେ କିଛି ଗୋଟେ ପରିସ୍ଥିତିରେ ପଡ଼ିଯାଇ ଏମିତି ସବୁ କାମ କରିଥିବେ।
କିନ୍ତୁ ସେ ମାନିନୀ ଉପରେ ମୋର ସବୁ ବିଶ୍ୱାସ, ସବୁ ଭରସା ଆଜି ଭାଙ୍ଗି ଯାଇଛି। ଆଜି ତାରି ପାଇଁ ମୋ ଅଭିର ବଦନାମୀ ହେଉଛି, ଲୋକମାନେ ତାକୁ ଖରାପ ଭାବୁଛନ୍ତି। ବିଚରା ମୋ ଅଭି, ଏତେ ଅପମାନ ସେ କେମିତି ସହିବ? ଜୀବନରେ କେବେ ବି ମୁଁ ସେ ମାନିନୀ ଉପରେ ଆଉ ବିଶ୍ୱାସ କରିପାରିବିନି। ସତ କହିବାକୁ ଗଲେ ମୋର ତ ସବୁ କିଛି ଉପରେ ବିଶ୍ୱାସ ଉଠିଯାଇଛି। ଆଗରୁ ମୁଁ ମୋ ଜୀବନରେ ଏମିତି ପରିସ୍ଥିତିର ସାମ୍ନା କେବେ ବି କରିନଥିଲି। ମୁଁ ଭାବିପାରୁନି ମୁଁ କ'ଣ କରିବି। ମୋ ମୁଣ୍ଡଟା ଏମିତି ଗୋଳମାଳ ହେଇଯାଉଛି ଯେ ମୁଁ ଚିନ୍ତା ବି କରିପାରୁନି ମାନିନୀ ଏମିତି କ'ଣ ପାଇଁ କଲା, ଏସବୁ କରିକି ତାକୁ କି ଲାଭ ମିଳିଲା।
ସେଇଆ ତ ମୁଁ ବି ଚାହୁଁଛି, ଆପଣମାନେ କନଫ୍ୟୁଜ୍ ହେଇଯାଆନ୍ତୁ, ବହୁତ କନଫ୍ୟୁଜ୍। ତାପରେ ମୁଁ ଯାହା ବି କହିବି ଏ ଘରର ଲୋକମାନେ ମୋ କଥା ଚୁପଚାପ ମାନିନେବେ। ସରସ୍ୱତୀ, ଲକ୍ଷ୍ମୀ, ତମେ ଜେଜେମାଙ୍କ ସହିତ ରୁହ, ତାଙ୍କର କେୟାର ନିଅ। ମୁଁ ମାନିନୀ ମାଙ୍କ ସହିତ କଥା ହେଇଯିବି।
ୟା ପରଠୁ ତୁମେ ଏଠି ଆଉ ଶୋଇବନି, ମୋ ରୁମ୍ରେ ଶୋଇବ ଆଉ ମୋ ବେଡ୍ ଉପରେ।
I love you, AJ. I love you.
I love you too, Manini.
ମାନିନୀ ମା,
ଅମ୍ବିକା,
କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ଏଇ ଯେମିତି ଛୁରୀରେ କାଟିଦେଲା ପରି ସେମିତି ଫିଲ୍ ହଉଛି। ତମକୁ କଷ୍ଟ ହବା ଦରକାର, ଆହୁରି ବେଶୀ କଷ୍ଟ ହବା ଦରକାର। ଆମକୁ ଆମ ଏଜେଙ୍କ ପାଇଁ ଭଲ ଜଣେ ଲାଇଫ ପାର୍ଟନର ଦରକାର ଥିଲା, ଆମ ତିନି ବୋହୂଙ୍କ ପାଇଁ ଭଲ ଶାଶୁ ମା ଦରକାର ଥିଲା, ଆଉ ଏ ଘର ପାଇଁ ଗୋଟେ ପରଫେକ୍ଟ ବୋହୂ ଦରକାର ଥିଲା। ଆମେମାନେ ଯେତେବେଳେ ସେ ପରଫେକ୍ଟ ଝିଅ ଖୋଜିବା ପାଇଁ ଦିନ ରାତି ଏକ କରିଦେଇଥିଲୁ, ସେତେବେଳେ ତମେ ଆମ ସାମ୍ନାକୁ ଚାଲି ଆସିଲ। ତମକୁ ଆମେ ଏ ଘରର ବୋହୂ କରିବାକୁ ରାଜି ନଥିଲୁ। ସେତେବେଳେ ତମେ ଲୁଚି ଛପି ଆସି ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଏଜେଙ୍କୁ ବାହା ହେଇଗଲ। ଆଉ ତାପରେ ଆମ ଇଚ୍ଛା ବିରୁଦ୍ଧରେ ତମକୁ ଶାଶୁମା ବୋଲି ମାନିବା ପାଇଁ ଆମକୁ ବାଧ୍ୟ କଲ। ଏ ଯେ ତମକୁ ସ୍ତ୍ରୀ ରୂପରେ ଆକ୍ସେପ୍ଟ କରନ୍ତୁ ବୋଲି ତାଙ୍କୁ ଫୋର୍ସ କଲ। ବାह ମାନିନୀ ମା ବାହ, ତମ ପ୍ଲାନକୁ ମାନିବାକୁ ପଡିବ।